ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୋର ଆଉ ଗୋଟିଏ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଥମାଷ୍ଟମୀ, ତେଣୁ ମୁଁ ପ୍ରଥମେ ସମସ୍ତଙ୍କର ଲୁଗା ଗୁଡ଼ିକୁ ପୂଜା କରିଦେବି, ତାପରେ ସମସ୍ତେ ଲୁଗା ପିନ୍ଧି ପଢ଼ୁଆ ହେବେ। ଆଉ କ'ଣ, ଇଏ ହେଉଛନ୍ତି ମୋର ଦୁଇ ଜଣ ଭାଇ। ଏମାନେ ଏଠି ଜାମା ରଖିଛନ୍ତି। ଜାମା ପୂଜା କରିସାରିଲା ପରେ ତାଙ୍କ ଜାମା ପୂଜା କରିକି ଦେଲେ ସେ ସବୁ ପିନ୍ଧିବେ। ଆଉ କ'ଣ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଉଛି ଭାଇଆ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଉଛି ମଣ୍ଟୁ।
ସେ ପୁରା ଅସ୍ତବ୍ୟସ୍ତ ହେଇଗଲେଣି ଡ୍ରେସ୍ ପିନ୍ଧିବେ ବୋଲି। ମୁଁ ଯାଉଛି ଆଗେ ଡ୍ରେସ୍ ପୂଜା କରିଦେବି, ତାପରେ ତାଙ୍କୁ ଦେଲେ ସେ ପିନ୍ଧିବେ।
ମୁଁ କରିବି।
ଜଲ୍ଦି ଜଲ୍ଦି ପୂଜା ସାର, ସେ ବ୍ୟସ୍ତ ହେଇଗଲେଣି ପିନ୍ଧିବେ ବୋଲି।
ହଁ, ମୁଁ ପୂଜା ସାରିଦେଲେ ସେ ଡ୍ରେସ୍ ପିନ୍ଧିବେ। ମୁଁ ଧୂପ ଲଗେଇ ପୂଜା କରିସାରିଲା ପରେ ସେମାନେ ଡ୍ରେସ୍ ପିନ୍ଧିବେ। ତାଙ୍କ ଡ୍ରେସ୍ ସବୁ ଏଇଠି ଅଛି।
ବସି ଯାଇଛନ୍ତି ଜୁଗୁନି ସେମାନେ ଦି ଜଣ।
ଡ୍ରେସ୍ ପୂଜା କଲେ ସେ ପିନ୍ଧିକି ଯିବେ। ତାଙ୍କ ସାଙ୍ଗମାନେ ଅସ୍ତବ୍ୟସ୍ତ କରିଦେଲେଣି ତ, ସେଥିପାଇଁ ଆସି କହୁଛନ୍ତି ଜଲ୍ଦି ପୂଜା କର, ଆମେ ପିନ୍ଧିକି ଯିବୁ। ତାଙ୍କ ସାଙ୍ଗମାନେ ଆସିକି ଡାକିଲେଣି ସେମାନଙ୍କୁ।
ଡ୍ରେସ୍ ଉପରେ ଫୁଲ, ଚୁଣା ଉପରେ ଫୁଲ।
ତ ଏବେ ଆମର ପୂଜା ସରିଲାଣି। ମୁଁ ସମସ୍ତଙ୍କୁ ଚନ୍ଦନ ଲଗେଇ ଦଉଛି। ଏସବୁ ଜୁହାର ହୁଅ ଠାକୁରଙ୍କୁ। ତ ଆମ ପୂଜା ସରିଗଲାଣି। ତ ମୁଁ ସେମାନଙ୍କୁ ତାଙ୍କ ଡ୍ରେସ୍ ଦେଇଦଉଛି, ସେମାନେ ପିନ୍ଧିଦେବେ, ତାପରେ ମୁଁ ମୋ ଡ୍ରେସ୍ ପିନ୍ଧିଦେବି।
ଦିଅ, ମୁଁ ପିନ୍ଧେଇ ଦିଏ, ଏଇଠି ଆସ।
ଦିଦିମା ସେମାନଙ୍କୁ ପିନ୍ଧେଇଦେବା, ମୁଁ ମୋ ଡ୍ରେସ୍ ନିଜେ ପିନ୍ଧିଦେବି। ଦିଦିମା ଜାମା ପିନ୍ଧେଇ ଦଉଛି ସମସ୍ତଙ୍କୁ। ପୁରା ଅସ୍ତବ୍ୟସ୍ତ ହେଇଗଲେଣି ଜାମା ପିନ୍ଧିକି ଯିବେ ବୋଲି, ତାଙ୍କ ସାଙ୍ଗମାନଙ୍କର ଡାକରା ଆସିଗଲାଣି ତ ସେଥିପାଇଁ। ବାୟା କି ଲାଜ! ଡ୍ରେସ୍ ପିନ୍ଧେଇ ଦଉଛି ଦିଦିମା।
ଜୁହାର।
ବାୟା ପରେ ନଣ୍ଡୁକୁ ଏବେ ଜାମା ପିନ୍ଧା ହଉଛି। ତା ନାଁ ମଣ୍ଟୁ, କିନ୍ତୁ ତାକୁ ସବୁ ଟିକେ ନଣ୍ଡୁ ଡାକି ଅଫେନ୍ସ କରିଦେଉଛନ୍ତି। ସାଙ୍ଗମାନେ, ତ ଆମେ ସବୁ ବାହାରି ସାରିଲୁଣି। ଏଇଟା ହଉଛି ମୋ ଡ୍ରେସ୍, ଏଇଟା ହଉଛି ୟାଙ୍କ ଦି ଜଣ ଡ୍ରେସ୍। ତ ଏବେ ଆମେ ଘରର ବଡ଼ ଲୋକମାନଙ୍କୁ ସବୁ ଜୁହାର ହେବୁ। ତାହେଲେ ଚାଲନ୍ତୁ ଯିବା ଘରର ବଡ଼ ଲୋକମାନଙ୍କୁ ଜୁହାର ହେବା ପାଇଁ। ତ ଇଏ ହଉଛି ଦିଦିମା। ଦିଦିମା ପରେ ଇଏ ହଉଛି ମୋ ମା। ଆଉ ସମସ୍ତେ ତ କେହି ଘରେ ନାହାନ୍ତି। ତ ଯେତିକି ଜଣ ଥିଲେ ଆମେ ସେମାନଙ୍କୁ ଜୁହାର ହେଇସାରିଲୁଣି। ଆଉ ସମସ୍ତେ ଅଷ୍ଟମୀ ବୁଲତେ ପଳେଇଛନ୍ତି, ଘରେ ଆଉ କେହି ବି ନାହାନ୍ତି। ଆମ ଘରେ ଆଜି ଇଟିଲି ପିଠା, ଚକୁଳି ପିଠା, ଏସବୁ ପିଠା ସବୁ ଆଜି ପ୍ରସ୍ତୁତ କରାଯାଇଛି ଅଷ୍ଟମୀ ପାଇଁ। ତ ଏବେ ଆମେ ବୁଲିବା ପାଇଁ ରେଡ଼ି ହେଇଗଲୁଣି। ପିଠା ଖାଇ ଖାଇ ବୁଲତେ ଯାଉଛୁ। କେହି ତ ମୋର ସାଙ୍ଗ ନାହାନ୍ତି, ଏଇ ସବୁ ଚୁଇଁ ଚୁଇଁକୁ ଧରିକି ବୁଲୁଛି। କେହି ବି ମୋ ବୟସର ଝିଅ ଆମ ଗାଁରେ ନାହାନ୍ତି। ଖାଇ ଖାଇ ଯାଉଛୁ ବୁଲିବା ପାଇଁ, ଗାଁ ବୁଲୁଛୁ। ଆଉ ଆଜି ଅଷ୍ଟମୀ ପାଇଁ ଆସିକି ରାସ୍ତା ଉପରେ ବୁଲୁଛୁ। କୁଆଡ଼େ ତ ଛାଡ଼ୁନାହାନ୍ତି, ସେଥିପାଇଁ ଆସିକି ରାସ୍ତା ଉପରେ ବୁଲୁଛୁ। ଗାଡ଼ି ଯାଉଛନ୍ତି ରାସ୍ତାରେ, ଆମେ ରାସ୍ତା ଉପରେ ଆସିକି ବୁଲୁଛୁ, ଆମ ଗାଁ ବୁଲୁଛୁ। ଆଉ କୁଆଡ଼େ ତ କେହି କୁଆଡ଼େ ନେଉନାହାନ୍ତି, ଆଉ କ'ଣ କରିବୁ, ଗାଁ ବୁଲୁଛୁ। ଆଉ ମୋ ଦିଦିମା ଯାଉଛି ମୋ ସାଙ୍ଗର। ଏଇଠି ହେଉଛି ଆମ ଗାଁ, ଗାଁରେ ବୁଲୁଛୁ। ରାସ୍ତା ପାଖ ବୋଲି ସବୁ ଗାଡ଼ି ଘୋଡ଼ା ଯାଉଛି ଏଇ ରାସ୍ତାର। ବଡ଼ ବଡ଼ ଗାଡ଼ି ଯାଉଛନ୍ତି ରାସ୍ତାର। ଆମେ ଯାଇ ସେଇଠି ବୁଲୁଥିଲୁ, ଆଉ କୁଆଡ଼େ ତ ଜାଗା ପାଉନାହୁଁ।
ସାଙ୍ଗମାନେ, ତ ଆଜି ଆମର ପ୍ରଥମାଷ୍ଟମୀରେ ମାଛ ହେଇଛି। ମାଛ ଏଠି ବାପା ଆଣି ମାଛ ଦେଇ ସାରିଲା ପରେ ଦିଦିମା ଏଠି ମାଛକୁ କଢ଼େଇରେ ପକେଇ ଭାଜୁଛି। ସେ ତରକାରୀ କଲେ ଆମେ ସବୁ ଖାଇବୁ। ଇଏ ତ ଆମର ଗୋଟେ ବଡ଼ ବିଲେଇ ନା ମାଛ ଖାଉଛି ଆସିକି ନୁଚି ନୁଚି। ଇଏ ତ ଆମ ଘରେ ବଡ଼ ବିଲେଇ ତ ନଥିବେ, ଇଏ ହେଉଛି ଆମ ବଡ଼ ବିଲେଇ। ସେଥିରେ ପୁରା ମାଛ ନେଇକି ଦୌଡ଼ିକି ପଳେଇଲାଣି। ଆଜି ପ୍ରଥମାଷ୍ଟମୀରେ ଆମ ଘରକୁ ଜଣେ କୁନି ଅତିଥି ଆସିଛନ୍ତି। ତା ମା କତିକି ଗଲାବେଳକୁ ତା ମା ପୁରା ମାରିବ ବୋଲି ସିଂହ ହଲାଉଛି। ତ ଆଜି ଆମ ଗାଈ ଆଜି ଗୋଟେ କୁନି ବାଛୁରୀକୁ ଜନ୍ମ ଦେଇଛି। ଆଜି ପ୍ରଥମାଷ୍ଟମୀ, କିଏ ଡ୍ରେସ୍ ନୂଆ ହୁଏ, କିନ୍ତୁ ଆଜି ଆମ ଘରକୁ ଗୋଟେ କୁନି ଅତିଥି ଆସିଛି। ଏଇ ସେଇ ତା ମା ପୁରା ରାଗି ଗର ଗର ହଉଛି, ମାରିଦବ ପୁରା ତା ପାଖକୁ ଗଲେ। ଆଜି ପ୍ରଥମାଷ୍ଟମୀଟାରେ ମଧ୍ୟ ମୋ ମା ଆଜି ତାର ଏଇ କୁନି ଅତିଥିର ସେବା ପଛରେ ଲାଗିଯାଇଛି। କୁନି ଅତିଥିଟି ଆମ ଘରକୁ ଆଜି ଆସିଛି। ସାଙ୍ଗମାନେ, ଯଦି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହାକୁ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କ ଘରେ ମଧ୍ୟ ଆମ ଘର ଭଳି କ'ଣ କ'ଣ ସବୁ ଆଇଟମ୍ ଆଜି ବନା ହେଇଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।